ଏହାର ଭିତରେ ଆମ ସହିତ ଭୂତତ୍ତ୍ୱ ବିଜ୍ଞାନୀ ଜିମୂତ ସେନ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ତା ସହିତ କଟକରୁ ମଧ୍ୟ ଜ୍ୟୋତିର୍ବିଦ ଆମ ସହିତ ଦିବାକର ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କିନ୍ତୁ ମୁଁ ପ୍ରଥମେ ଜିମୂତ ସେନ ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆମେ ଆଲୋଚନା କରୁଥିଲୁ ଯେ ପାଞ୍ଜି ଆକଳନ କରୁଛି ବା ଭବିଷ୍ୟବାଣୀ କରିଛି ଯେ ନଭେମ୍ବରରେ ଭୂମିକମ୍ପ ହେବ, ଯେ ପ୍ରକୃତରେ କେମିତି ପ୍ରେଡିକ୍ଟ କରାଯାଏ? ଭୂତତ୍ତ୍ୱ ବିଜ୍ଞାନ କ'ଣ କହୁଛି ଯେ ପ୍ରକୃତରେ ଭୂମିକମ୍ପର ପୂର୍ବାନୁମାନ କରାଯାଇ ପାରିବ କି ନାହିଁ? କେତେ ଦିନ ଆଗରୁ ଜଣାପଡ଼ିବ ଯେ ପ୍ରକୃତରେ ଭୂମିକମ୍ପ ହେଉଛି କି ନାହିଁ ବୋଲି?
ନମସ୍କାର। ମୁଁ ଏବେ ଅଡିବଲ ଅଛି?
ଆଜ୍ଞା, କୁହନ୍ତୁ, ଶୁଣାଉଛି ଆମକୁ।
ମୁଁ କହି ରଖିବି, ଯେମିତିକି ଆମର ପୃଥିବୀ ଯେତେବେଳେ ତିଆରି ହେଇଛି, ବହୁତ ଗୁଡେ ଆମର ବିଜ୍ଞାନ ଭୂତତ୍ତ୍ୱ ବିଜ୍ଞାନୀ ଅନୁସାରେ ମୁଁ ଏତିକି କହିବି କି ସେ ବହୁତ ଗୁଡେ ପ୍ଲେଟ ମାନେ ଯାହା ଉପରେ ଆମେ ଅବସ୍ଥାନ କରୁଛେ, ବହୁତ ଗୁଡେ ପ୍ଲେଟର ସମାହାରରେ ଆମେ ତିଆରି ହେଇଛୁ, ଆମ ପୃଥିବୀ ତିଆରି ହେଇଛି। ତେଣୁ ସେଠି ଆମେ ଏତିକି କହିବା କି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ଆସେ, ବହୁତ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଅଛି, ମୁଁ ସବୁ ଶାସ୍ତ୍ରକୁ ସମ୍ମାନ କରେ, କିନ୍ତୁ ଆମର ଯୋଉ ବିଜ୍ଞାନ ଶାସ୍ତ୍ର ରହୁଛି, ସେ ବିଜ୍ଞାନ ଶାସ୍ତ୍ରର ମୂଳ ଜିନିଷ ହଉଛି ସଠିକ ଜିନିଷଟା କଣ, ଆମେ ସେଇଟାକୁ ଫାଇଣ୍ଡ ଆଉଟ କରୁ। ତ ପ୍ରଥମେ ଦେଖିବାକୁ ଚାହୁଁଛି କି ଯୋଉ ପ୍ଲେଟର ସମାହାରରେ ଆମ ପୃଥିବୀଟା ଗଠିତ ହେଇଛି, ତା ଦେହରୁ ଯେହେତୁ ପାଣି ଯୋଉ ଜାଗାରେ ଅଛି, ଆମେ ତାକୁ ଓସେନ ନାଁ ଦେଇଛେ, ସମୁଦ୍ର। ଯୋଉଠି ଉପର ଅଂଶରେ ଯୋଉଠି ସ୍ଥଳଭାଗ, ଆମେ ସେଟାକୁ କହୁଛେ ତୁମର, ଆମେ ସେଠି ଅବସ୍ଥାନ କରୁଛେ। ତେଣୁ ଯାହା ଉପରେ ଆମେ ଅବସ୍ଥାନ କରୁଛେ, ସେ ପ୍ଲେଟର ମୁଭମେଣ୍ଟ ହୋଇଥାଏ, ତାର ମଧ୍ୟ ଗତି ଥାଏ, ସିଏ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ମେକାନିଜିମ, ଯୋଉଟାକି ଆମର ପ୍ଲେଟ ଟେକ୍ଟୋନିକ୍ସ ମେକାନିଜିମ ଆପଣ ଜାଣିଥିବେ, ସେ ପ୍ଲେଟ ଟେକ୍ଟୋନିକ୍ସ ମେକାନିଜିମ ଅନୁସାରେ ପ୍ଲେଟ ଗୁଡା ମୁଭମେଣ୍ଟ ହୁଏ। ସେ ମୁଭମେଣ୍ଟ ହବା କାରଣରେ ସେମାନେ ଯାଇକି କିଏ ଡାଇରେକ୍ଟ ମାନେ ଦି ଜଣ ଦି ଜଣ କଲିଜନ ହୁଏ କିମ୍ବା ଦି ଜଣ ଦି ଜଣଙ୍କର ପାର୍ଶ୍ୱରେ ଗତି କରନ୍ତି। ତେଣୁ ସେ ସମୟରେ ଆମର ଭୂମିକମ୍ପର ଅବମାନନା କରାଯାଏ। ତ ସେଠି ଆମେ ଦେଖୁଛେ କି ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଆମର ବାତ୍ୟା ହେଲା, ଯେମିତି ଆମର ବନ୍ୟା ହେଲା, ଯେମିତି ବିଭିନ୍ନ ପ୍ରକାର ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଅଛି, ସେଥିମଧ୍ୟରୁ ଭୂମିକମ୍ପ ହଉଛି ସବୁଠାରୁ ଅନନ୍ୟ। କାହିଁକି ନା ଭୂମିକମ୍ପର କେବେ ପ୍ରେଡିକ୍ସନ କରାଯାଇ ପାରେ ନାହିଁ। କାହିଁକି ନା ଯେହେତୁ ଗୋଟେ ଫୋର୍ସ, ଗୋଟେ ପ୍ଲେଟ କେତେବେଳେ ମୁଭ କରିବ, ସେଠି ଆମେ କହିପାରିବା କି ଏଇ ସମୟରେ ତାର ଗୋଟେ ପୂର୍ବ ଅନୁମାନ ଆମେ ଦେଖାଯାଏ। ପୂର୍ବାନୁମାନ ମତଲବ ଯେହେତୁ ଆମେ ତାର ହିଷ୍ଟ୍ରି ଦେଖୁ ସେଇ ଜାଗାରେ ପର୍ଟିକୁଲାର ଆମ ଓଡିଶାକୁ ଯଦି ଆମେ କହିବା, ଆମର ଭାରତଟା ଟୋଟାଲ ପାଞ୍ଚଟା ସେସ୍ମିକ ଜୋନ। ସେସ୍ମିକ ଜୋନ ମାନେ ଆମେ ବିଭିନ୍ନ ଜାଗାରେ ଆମର ସେସ୍ମିକ ଆକ୍ଟିଭିଟି ଯୋଗୁ ଭାରତରେ ଆମେ ବସେଇ ଦେଇଛୁ ଷ୍ଟେସନ ଗୁଡା। ତ ସେ ଷ୍ଟେସନରୁ ଆମେ କହିପାରିବା କି ହଁ, ଏଇ ସମୟରେ ବା ମାନେ ଏଇ ଟାଇମ ଭିତରେ ଗୋଟେ କିଛି ହେଇପାରେ, କିନ୍ତୁ ଆମେ ଏଇଟା ପ୍ରେଡିକ୍ଟ କରିବୁନୁ କି ଏଇ ଦିନ ଏଇ ଟାଇମରେ। ଖାଲି ଭୂମିକମ୍ପ କଥା କହୁଛି, କାହିଁକି ନା ଆପଣ ବନ୍ୟା ହଉ, ବାତ୍ୟା ହଉ, ଏମାନଙ୍କର ଆପଣ ବାତ୍ୟା ହଉ, ବନ୍ୟା ହଉ, ସେମାନଙ୍କର ଆପଣ ମାନେ ପୂର୍ବରୁ କଳ୍ପନା କରିପାରିବେ କି ହଁ, ଏଇ ସମୟରେ
କିନ୍ତୁ ଭୂମିକମ୍ପର ଜମା ବି ପୂର୍ବାନୁମାନ କରିହେବନି।
ନାଇଁ, ଭୂମିକମ୍ପର ପୂର୍ବାନୁମାନ ସାଇଣ୍ଟିଫିକ ଅନୁସାରେ କରି ହୁଏ ନାହିଁ, କାହିଁକିନା ସେଇଟା ହିଁ ହଉଛି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଅନନ୍ୟ।